ଧାନ ମଣ୍ଡିରେ ଚାଷୀଙ୍କ ହୀନସ୍ତା ଖବର ଗତ ଶନିବାର ଦିନ ଆମେ ପ୍ରସାରଣ କରିଥିଲୁ। ଆଜି କପା ମଣ୍ଡିର କଥା କହିବୁ। ଧାନ ମଣ୍ଡିର ଅନେକ ଜାଗାରେ ଧାନ ମଣ୍ଡି ଖୋଲିନି। ଯେଉଁଠି ଖୋଲିଛି ମିଲର ଧାନ ଉଠାଉନଥିବାରୁ ଚାଷୀ ମଣ୍ଡିର ଧାନ ଜଗି ରହୁଛନ୍ତି। ହେଲେ ରାୟଗଡ଼ା ଗୁଣପୁରରେ କପା ମଣ୍ଡି ଖୋଲି ନାହିଁ। ଫଳରେ ଅମଲ କପା ଘରେ ସାଇତି ରଖିଥିବା ଚାଷୀ ବାଧ୍ୟ ହୋଇ ଦଲାଲ ହାତରେ ଟେକି ଦେବାକୁ ବାଧ୍ୟ ହେଉଛି।
ଖୋଲୁନି କପା ମଣ୍ଡି, ଚିନ୍ତାରେ ଧଳା ସୁନା ଚାଷୀ। ଓଡ଼ିଶାର ଧଳା ସୁନା ଅଞ୍ଚଳ ଭାବେ ପରିଚିତ ରାୟଗଡ଼ ଜିଲ୍ଲାର ଚାଷୀଙ୍କୁ ଘାରିଛି ଅଭାବୀ ବିକ୍ରି ଚିନ୍ତା। କପା ଅମଳ ସମୟ ହୋଇଥିବା ବେଳେ ଏଯାଏ ମଣ୍ଡି ଖୋଲି ନାହିଁ। ଫଳରେ କ୍ଷେତରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧଳା ସୁନା ଅମଳ କରି ଘରେ ସାଇତି ରଖୁଛନ୍ତି ଗୁଣପୁର କୃଷି ଜିଲ୍ଲାର ଚାଷୀ। ଅମଳ କପାକୁ ଘରେ ବେଶୀ ଦିନ ସାଇତି ରଖିବା ସମ୍ଭବ ହେଉନଥିବାରୁ କମ୍ ଦରରେ ଦଲାଲ ହାତରେ ନିଜ ପରିଶ୍ରମକୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ରାୟଗଡ଼ର ଚାଷୀ।
ଆଜ୍ଞା, ଆଉ ଟିକେ ଟିକେ ବାରବାଟା ଯାକ ଆଉ ଘରେ ତୋଳିକି ରଖୁଛୁ। ଆଉ ମାଣ୍ଡି ତ ସରକାର ଖୋଲିନି, ଆଉ ଆମେ କିସ କରିବୁ? ଆଉ ପଇସା ପତ୍ର ମଧ୍ୟ ଅସୁବିଧା ହେଇଯାଉଛୁ, ଆଉ ଋଣ ଉପରେ ଋଣ ହେଇଯାଉଛୁ, କୁଲିଆରକୁ ଦେବାକୁ ମଧ୍ୟ ନାହିଁ, ଆଉ ଆମକୁ ସେଟାକ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ସରକାର କିସ ଟିକେ ସାହାଯ୍ୟ ହେବ ପରା ବୋଲିକିରି ଆମେ ଏ ପ୍ରକାରେ ଚଳୁଛୁ। ଆଉ
ଏ କପାରେ ଏ ତିତଲି ଆସିବାରୁ ସବୁ ଲୋଟିକି ପୁରା ଡଳିଗଲା। କଟାତି ଫୁଲ କଡ଼ାଇ ଗୋଟେ ଗୋଟେ ଫଳ ହେଲା, ସେଇଟା ବି କପା ତୁଳୁଥିଲେ ଆଉ କିଏ ଆସିକି ପଚାରୁନାହାନ୍ତି। ମାଣ୍ଡି ଏବେ ପର୍ଯ୍ୟନ୍ତ ଖୋଲୁନାହାନ୍ତି। ଆଉ ଆଇବା ବ୍ରୋକର ଯାକ ପୁରା କମ୍ ରେଟ୍ରେ ମାଗିକି ଆମକୁ ବହୁତ ଅସୁବିଧା କରୁଛନ୍ତି। ଆଜି ପର୍ଯ୍ୟନ୍ତ ମାଣ୍ଡି ନ ଖୋଲିବାରୁ ଆମର ଅବସ୍ଥା କ'ଣ, ଏଇଟା କ'ଣ? ଆମକୁ କିଏ ସରକାର କିଏ ଧରୁନାହାନ୍ତି, କିଛି ଆମକୁ କିଏ ପଚାରୁନାହାନ୍ତି, ଆମ ପରିସ୍ଥିତି କ'ଣ?
ଫସଲ ତ ଘରେ ରଖିଲୁ, କରଜ ସୁଝିବୁ କେମିତି? ଗୁଣପୁରରେ କେବେ ଖୋଲିବ କପା ମଣ୍ଡି? କପା ଅମଳ କରି ଘରେ ରଖିଲେ କେମିତି ଋଣ ପରିଶୋଧ କରିବୁ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ସରକାର ମଣ୍ଡି ଖୋଲି ନଥିବାରୁ ଲକ୍ଷ ଲକ୍ଷ ଟଙ୍କା ଋଣ ଆଣି ଚାଷ କରିଥିବା ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସେପଟେ ଆସନ୍ତା 5 ତାରିଖ ଦିନ ମଣ୍ଡି ଖୋଲିବ ବୋଲି କହିଛନ୍ତି ଗୁଣପୁର ଉପଜିଲ୍ଲାପାଳ।
କପା କରୁଥିଲୁ ଆଜ୍ଞା, 5 ଏକର ଭଳିଆ କରୁଥିଲୁ ଯେ ଏ ତିତଲି ବର୍ଷାରେ ସାପା ନଷ୍ଟ ହେଇଗଲା। ଏବେ ଯାହା ବର୍ଷାରେ ଏତିକି ବାହାରିଲା, ଢଳିଗଲା ସବୁ ଯାକ, ମାଟିରେ ଲାଗି ଧରିଲା। ଆଉ ବାରିବାଟା ଏତିକି, ଆଉ ବେପାର ନାହିଁ, କିଛି ନାହିଁ। ତାପରେ କୁଲିଆରୀ ମାନେ ଆଉ ଘର ପଳାଛନ୍ତି। ପଇସା ଥିଲେ ସିନା ଦେବୁ, ପଇସା ନାହିଁ, କ'ଣ କରିବୁ?
ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ ମିଟିଂ जो ହେଉଛି, ସେଠି farmers association, then millers association ଏବଂ ସମସ୍ତ ଅଫିସରଙ୍କର ମିଶିକି ଯେଉଁ ଡିସିଜନ୍ ନିଆଯାଇଛି କି 5 ତାରିଖ ଦିନ, ଯେଉଁ ଏବେ ଡିସେମ୍ବର 5 ଦିନ ମଣ୍ଡି ଆରମ୍ଭ ହେବ ଆଣ୍ଡ ସେମାନେ ସମସ୍ତେ ସେଠି କପା କିଣା ବିକା ହେଇପାରେ।
ରାୟଗଡ଼ାର ଗୁଣପୁର କୃଷି ଜିଲ୍ଲାରେ 19,500 ହେକ୍ଟର ଜମିରେ ଚଳିତ ବର୍ଷ କପା ଚାଷ କରିଥିଲେ ଚାଷୀ। ସେଥିରୁ କିଛି ଅଞ୍ଚଳରେ ସାମୁଦ୍ରିକ ଝଡ଼ ତିତଲି ଯୋଗୁଁ ଚାଷ ପ୍ରଭାବିତ ହୋଇଥିଲା। ଗୁଣପୁରରୁ ବିଜୟ ସୁନାମୋଦି, କନକ ନ୍ୟୁଜ୍।